ଆପଣମାନେ ବି ଜଣେ ନାଗରିକ। କାଲି ଯଦି ମୁଁ ସେଠି ଛିଡ଼ା ହେଇଥାନ୍ତି, ପଚାରିଥାନ୍ତି, ପୁରୁଷ ହିସାବରେ ଆପଣଙ୍କର କ'ଣ ମନ୍ତବ୍ୟ, ଆପଣ ବୋଧେ କାଲି କହିବେ ଯେ ଜଣେ ନାରୀ ଆପଣଙ୍କ ପଛରେ ଛିଡ଼ା ହେଇଛି। ସୋ ଆମେ ସମସ୍ତେ ପରସ୍ପର ପରିପୂରକ ଆଉ ନାଗରିକ ହିସାବରେ ଯେହେତୁ ହାତ ମିଶେଇଛେ, ଆମେ ସମସ୍ତେ ଏଇ ବିକାଶର ଜଣେ ଜଣେ ଭାଗିଦାରୀ।
କଳାକୁ ଗଣମାଧ୍ୟମ ଥ୍ରୁରେ ଯାଇକି ଆମେ ପହଞ୍ଚିବା ଗ୍ରାମାଞ୍ଚଳରେ, ତାହେଲେ ଆମର ବିକଶିତ ହେବ, ଯୁବକମାନଙ୍କର ବିକାଶ ହେବ, ଆମର ବିକଶିତ ହେବ। ଆମେ ମନୋରଞ୍ଜନ ମାଧ୍ୟମରେ 2036, 100 ବର୍ଷ ଓଡ଼ିଶାର ବିକାଶ, ଓଡ଼ିଆ ସିନେମାର ବିକାଶକୁ ପାଳନ କରିପାରିବୁ।
ଯେମିତି ରୁକୁ ଜମାନା ଚଳଚ୍ଚିତ୍ରରେ ସେ ସିରିୟସ୍ ଭୂମିକା ବା ଗମ୍ଭୀର ଭୂମିକାରେ ଅଭିନୟ ବହୁତ ସୁନ୍ଦର ଭାବରେ କରିଥିଲେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏହାପରେ ଓଲିଉଡ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଶ୍ରୀମତୀ ନୈନା ଦାସ ମ୍ୟାମକୁ।
ସାର୍, ଟିକେ ଟିକେ ଇଆଡ଼େ। ସାର୍, ଟିକେ ଇଆଡ଼େ।
ଅନେକ ଗୁଡ଼ିଏ ଆଲବମ୍, ଅନେକ ଗୁଡ଼ିଏ ଧାରାବାହିକ, ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ଏହା ସହିତ କେବଳ ଓଡ଼ିଆ ଚଳଚ୍ଚିତ୍ର ନୁହଁ, ଅନେକ ଗୁଡ଼ିଏ ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ମଧ୍ୟ ସେ ତାଙ୍କର ଅଭିନୟର ପରାକାଷ୍ଠା ଦେଖାଇବା ସହିତ ବର୍ତ୍ତମାନ ନିର୍ଦ୍ଦେଶନା ଏବଂ ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ପାଦ ଛାପିଛନ୍ତି ଓଲିଉଡ ଆକ୍ଟ୍ରେସ୍ ନୈନା ଦାସ।
ସାର୍। ସାର୍, ଟିକେ ଇଆଡ଼େ।
ବହୁତ ସୁନ୍ଦର। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ଆକ୍ଟର, ରାଇଟର, ଡିରେକ୍ଟର ଶ୍ରୀଯୁକ୍ତ ଚିନ୍ମୟ ଦାସ
ସାର୍, ଟିକେ ଇଆଡ଼େ।
ଆକ୍ଟର, ରାଇଟର, ଡିରେକ୍ଟର ଚିନ୍ମୟ ଦାସ ପଟ୍ଟନାୟକ ମହୋଦୟଙ୍କୁ ଏହି ମଞ୍ଚ ଉପରେ National Media Conclave 2026 ଅବସରରେ ଆମେ ସମ୍ବର୍ଦ୍ଧିତ କରିବା।
ହାତ ଆସ।
ଆଜିର ଏହି ଆଲୋଚନା ଚକ୍ରରେ ବହୁତ ସୁନ୍ଦର ଭାବରେ ସେ ତାଙ୍କର ମତ ରଖିଛନ୍ତି। କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ଭାବରେ ସେ ସଞ୍ଚାଳନ କରିଥିଲେ। ସେ ଆମ ସମସ୍ତଙ୍କର ଅତି ପ୍ରିୟ, ସବୁବେଳେ ହସାନ୍ତି ଆମକୁ, ଋଷି ଭାଇ, ଯାହାକୁ ଆମେ ଡାକୁ ମିଷ୍ଟର ଋଷି ପଟ୍ଟନାୟକ। ଆମେ ତାଙ୍କୁ ଏଇ ମଞ୍ଚ ମିଷ୍ଟର ଆଗକୁ ପଳେଇ ଯାଆନ୍ତୁ ପ୍ଲିଜ। ସମସ୍ତେ ଋଷି ଭାଇଙ୍କ ପାଇଁ ଜୋରଦାର କ୍ଲାପ କରନ୍ତୁ। ଆପଣମାନେ ତାଙ୍କୁ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ହସୁଥିବାର ଦେଖିଥିବେ।
ଟିକେ, ଟିକେ।
ଆଜି କିନ୍ତୁ ପ୍ରଥମ ଥର ପାଇଁ ଆମେ ସମସ୍ତେ ତାଙ୍କୁ ମଞ୍ଚ ସଞ୍ଚାଳନ କ୍ଷେତ୍ରରେ ତାଙ୍କର ପରାକାଷ୍ଠା ଦେଖିଲେ। ତେଣୁକରି ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ ପ୍ଲିଜ।
3 ତାରିଖରେ, ଆଉ କିଛି ଦିନ ପରେ, ଏପ୍ରିଲ 3 ତାରିଖରେ ମୋର ଆଉ ଆମ ପୁରା ଟିମ୍ର ସିନେମା ଆଫା ରିଲିଜ୍ ହେଉଛି ଥିଏଟରରେ। ଆପଣମାନଙ୍କୁ ମଞ୍ଚାସୀନ ଅତିଥି ଏବଂ ମଞ୍ଚ ତଳେ ବସିଥିବା ଅତିଥି ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆସିବେ, ନିଶ୍ଚୟ ସିନେମାଟି ଦେଖିବେ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ଓଡ଼ିଆ ରୀତିନୀତି, ଓଡ଼ିଆ ବିଶ୍ୱାସ ଓ ଭରସାକୁ ନେଇକି ସିନେମା ତିଆରି ହେଇଛି। ଧନ୍ୟବାଦ।
ବହୁତ ଆଭାରୀ, ମୋତେ ଏଇଠି ସମ୍ମାନର ସହିତ ନିମନ୍ତ୍ରଣ କରାଯାଇଥିଲା ଆଉ ମଞ୍ଚରେ କିଛି କହିବାର ସୁଯୋଗ ଦିଆଗଲା ଆମ ସିନେମା ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆଉ ସିନେମା ଇଣ୍ଡଷ୍ଟ୍ରିର, ସିନେମାର ଗୋଟେ ସମାଜକୁ, ଗୋଟେ ରାଜ୍ୟକୁ, ଗୋଟେ ଦେଶକୁ ବିକାଶ କରିବାରେ କେତେ ହାତ ଅଛି, ସେ ବିଷୟରେ ଚର୍ଚ୍ଚା ହେଲା। ଆଉ ମୁଁ ଯୋଗ୍ୟ ବୋଲି ସେମାନେ ମନେ କଲେ ଆଉ ମୋ କଥାକୁ ସେତିକି ପ୍ରାଧାନ୍ୟତା ଦିଆଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସିନେମା ହେଉଛି ଗୋଟେ ସମାଜର ଚରିତ୍ର ଚିତ୍ରଣ କରେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେ ସମାଜର ଚରିତ୍ର ଚିତ୍ରଣ କରିବାରେ ଯେତିକି ତାର ହାତ ବିଗତ ଦିନରେ ଥିଲା, ଆଜି ଅଛି, ଆଉ ଆଗାମୀ ଦିନରେ ବି ରହିବ, ସେତିକି ଆଶା କରୁଛି।
ସମାଜ ଗଠନରେ ଜଣେ ମହିଳା ଏବଂ ଜଣେ ମା ଏବଂ ଜଣେ ନାରୀ ହିସାବରେ What's your message?
ଆଜ୍ଞା। ସମାଜ ଗଠନରେ ଜଣେ ନାରୀ, ଜଣେ ମା, ଜଣେ ମହିଳା ହିସାବରେ ମୋର ମେସେଜ ଏଇଆ ଯେ ପରସ୍ପର ଆମେ ସମସ୍ତେ ହେଉଛନ୍ତି ପରିପୂରକ। ତେଣୁ ଖାଲି ଗୋଟେ ମହିଳା ହେଇକି ମୁଁ କିଛି ବେଶୀ କରିପାରିବିନି। କେଉଁଠି ନା କେଉଁଠି ଜଣେ ପୁରୁଷ ମୋ ପଛରେ ଛିଡ଼ା ହେଇକି ସେତିକି ପ୍ରୋତ୍ସାହନ ଦେଇଛନ୍ତି ବୋଧହୁଏ। ମୋ ବାପା, ମୋ ଭାଇ, ମୋ ସ୍ୱାମୀ, ମୋ ସାଙ୍ଗ, ମୋ ପାର୍ଟନର, ମୋର କଲିଗ୍, ମୋର ଆଖପାଖରେ ଆପଣମାନେ ସାମ୍ନାରେ ଛିଡ଼ା ହେଇ ଆଜି ମୋତେ ପ୍ରୋତ୍ସାହନ ଦେଇକି ପ୍ରଶ୍ନ ପଚାରୁଛନ୍ତି, ସେଥିପାଇଁ ଆଜି ମୁଁ ଜଣେ ସଫଳ ନାରୀ, ସଫଳ ମା, ସଫଳ ନାଗରିକ। ସେମିତି ଯେମିତି ଆପଣମାନେ ବି ଜଣେ ନାଗରିକ, କାଲି ଯଦି ମୁଁ ସେଠି ଛିଡ଼ା ହେଇଥାନ୍ତି, ପଚାରିଥାନ୍ତି, ପୁରୁଷ ହିସାବରେ ଆପଣଙ୍କର କ'ଣ ମନ୍ତବ୍ୟ, ଆପଣ ବୋଧେ କାଲି କହିବେ ଯେ ଜଣେ ନାରୀ ଆପଣଙ୍କ ପଛରେ ଛିଡ଼ା ହେଇଛି। ସୋ ଆମେ ସମସ୍ତେ ପରସ୍ପର ପରିପୂରକ ଆଉ ନାଗରିକ ହିସାବରେ ଯେହେତୁ ହାତ ମିଶେଇଛେ, ଆମେ ସମସ୍ତେ ଏଇ ବିକାଶର ଜଣେ ଜଣେ ଭାଗିଦାରୀ।
ଆଜିର ସମୟରେ ଏତେ ସୁନ୍ଦର ସୁନ୍ଦର ସିନେମା, ଭଲ କଣ୍ଟେଣ୍ଟ ଆସିଲା ପରେ ବି ଦର୍ଶକ ସିନେମା ହଲରେ ପହଞ୍ଚିପାରୁନି, କ'ଣ କାରଣ ଦେଖୁଛନ୍ତି ଆପଣ?
ନାଇଁ, ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, ସିନେମା ବିଷୟରେ କହୁଛନ୍ତି। ସବୁ ସ୍ରୋତର ଗୋଟେ ଧାରା ଥାଏ, ସବୁ ସ୍ରୋତ ଧୀରେ ଧୀରେ ଜୋର ପକେଟ ମାନେ ଧରେ। ସେମିତି ସବୁ ଯେଉଁ ଗୋଟେ ଆମେ ଗୋଟେ ଯେତେବେଳେ ଗୋଟେ ମୋମେଣ୍ଟ ତିଆରି କରନ୍ତି, ସେ ମୋମେଣ୍ଟ ଧୀରେ, ଗୋଟେ ଦୀପ ଜଳିଲା କ'ଣ ଧଟକିନା ଜଳିଯାଏ କି? ସେ ଧୀରେ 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 ତାର ଶିଖ ଯେଉଁ ହୁଏ, ସେଇଟା ତେଜସ୍ୱୀ ହୁଏ। ତେଣୁ ଯାହା ହଜି ଯାଇଥିଲା ପୁଣି ଆମେ ଫେରି ପାଇଛେ, ଆହୁରି ଫେରି ପାଇବା ଆଉ ଆମ ଟେକ ରହିବ ନିଶ୍ଚୟ। ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନିଜର ସମ୍ମାନକୁ ବଜେଇ ରଖିବ। ଖୁବ୍ ସୁନ୍ଦର ଚଳଚ୍ଚିତ୍ର ହେଉଛି। ବିଗତ ଦିନରେ ଆମେ ନିଜେ ଆପଣମାନେ ହିଁ ଲେଖିଛନ୍ତି ଯେ ଭଲ ସିନେମା ହେଇଛି, ଲୋକ ଦେଖିଛନ୍ତି। ଏଇ ଆଗାମୀ 3 ତାରିଖରେ ମୋର ସିନେମା ଆଫା ଆସୁଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଆଉ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଇଣ୍ଡଷ୍ଟ୍ରିକୁ ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ। ଧନ୍ୟବାଦ।
ମେକଅପ୍ ଆସିଷ୍ଟାଣ୍ଟରୁ ଆଜି ଆର୍ଟିଷ୍ଟ।
ଆଉ ସିଏ ପାଠ ପଢିକି ଆର୍ଟିଷ୍ଟ, ପାଠ ପଢିଛନ୍ତି, ଆପଣମାନେ ରିଲ୍ସ କରିକି ବି ଆର୍ଟିଷ୍ଟ। ତେଣୁ ସବୁ ଭିତରେ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ, ଉପସ୍ଥାପିକା, ଯିଏ ଟିଭି ଦୁନିଆ। ଆଜି ଗଣମାଧ୍ୟମର ଗୋଟେ ବିକଶିତ 2036 ଆଉ 2047 ଭାରତ ବିକଶିତ ଉପରେ ଯେଉଁ ଗଣମାଧ୍ୟମର ଭୂମିକାଟା କ'ଣ ରହିବ, ଯେଉଁ ଆଲୋଚନା ହେଲା, ଆମେ କଳିଙ୍ଗ ଗୌରବ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ। ପ୍ରଥମ ଥର ଓଡ଼ିଶାରେ ଏମିତି ଗୋଟେ କଥା ଆଲୋଚନା ହେଲା। ଆଉ ଆଲୋଚନାର ଯେଉଁ ସାତଟା ପର୍ଯ୍ୟାୟ ଅଛି, ତା ଭିତରେ ସିନେମା ବିଷୟରେ ବି ଆଲୋଚନା ହେଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏଇ ଯେଉଁ ବିକଶିତ କଥା ଆଲୋଚନା ହେଇଛି, ତା ମାନେ ସିନେମାର ସୁଯୋଗ ମିଳିଛି, ଅର୍ଥ ବିକଶିତ ହେଲା ଯେ ସିନେମା ଦୁନିଆ କେମିତି ବିକଶିତ ହେବ। ସିନେମା ଦୁନିଆର ବହୁତ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଆମ ସହିତ ଥିଲେ। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯାଉଛି। ସତରେ ଆମେ ବିକଶିତ ହେଉଛୁ। ମୁଁ ବି ଏବେ କହୁଥିଲି, ଯେହେତୁ ମୁଁ ମଡରେଟ୍ କରୁଥିଲି, ମୁଁ କହିଲି ଯେ ସ୍ୱପ୍ନ ସବୁଦିନ ଦେଖା ହୁଏ। ସ୍ୱପ୍ନ ଯେଉଁ ସାକାର ହେବ, ସେଇଟା ଆଉ ହଜାରେ ବର୍ଷ ହେବ। ବିକଶିତ ବି ସବୁବେଳର ସେ ଧାରା ଚାଲିଛି। କିନ୍ତୁ ବିକଶିତ ହେବା ପାଇଁ ଆଲୋଚନା ହେବା, ଗୋଲ୍ ଫିକ୍ସ କରିବା, ଏଇଟା ହେଉଛି ବଡ଼ କଥା। ଗୋଟେ ଗୋଲ୍ ଫିକ୍ସ ହେଲା, ଆଉ ତାର ବିକାଶ କେମିତି ହେବ, ତୃଣମୂଳ ସ୍ତରରେ ହେବ। ଯଦି ସିନେମାକୁ ଗଣମାଧ୍ୟମ ଥ୍ରୁରେ, କଳାକୁ ଗଣମାଧ୍ୟମ ଥ୍ରୁରେ ଯାଇକି ଆମେ ପହଞ୍ଚିବା ଗ୍ରାମାଞ୍ଚଳରେ, ତାହେଲେ ଆମର ବିକଶିତ ହେବ, ଯୁବକମାନଙ୍କର ବିକାଶ ହେବ, ଆମର ବିକଶିତ ହେବ। ଆମେ ମନୋରଞ୍ଜନ ମାଧ୍ୟମରେ 2036, 100 ବର୍ଷ ଓଡ଼ିଶାର ବିକାଶ, ଓଡ଼ିଆ ସିନେମାର ବିକାଶକୁ ପାଳନ କରିପାରିବା।
ଅଭିନୀତ ସିନେମା ଆଉ ଦିନ କେଇଟା ପରେ ହଲକୁ ଆସିବ, ଆଫା, କ'ଣ କହିବେ?
ଆଫା ଆଜି ହେଉଛି ମାର୍ଚ୍ଚ 30 ତାରିଖ। ଗୋଟେ ସତରେ ରିଲ୍ସ ବାହାରିଛି। ମାର୍ଚ୍ଚ ମାସ ବହୁତ ବହୁତ କଥା ହେଲା। ମାର୍ଚ୍ଚ ମାସରେ ହୋଲି ହେଲା, ଦୋଳ ହେଲା, ଆଉ ମାର୍ଚ୍ଚ ମାସରେ ପରୀକ୍ଷା ହେଲା, ମାର୍ଚ୍ଚ ମାସରେ ଯୁଦ୍ଧ ହେଲା, ମାର୍ଚ୍ଚ ମାସରେ LPG gas ସଙ୍କଟ ହେଲା, ମାର୍ଚ୍ଚ ମାସରେ ପାକିସ୍ତାନ ଲକଡାଉନ୍ ହେଲା, ମାର୍ଚ୍ଚ ମାସରେ ରେଜଲ୍ଟ ବି ବାହାରିଲା, ଫେଲ୍ ହେଲେ, ମାଟ୍ରିକ ପରୀକ୍ଷା ଦେଲେ, +2 ଦେଲେ, ସବୁ ହେଲା। ତା ଦେହରେ ମାର୍ଚ୍ଚ 30ରେ କନକ୍ଲେଭ୍ ବି ହେଲା। ଆଉ ୟା ପରେ ଆମେ 3 ତାରିଖ ଦିନ ଆଫା ରିଲିଜ୍ ହେବ। ସେଥିପାଇଁ ଆପଣଙ୍କୁ ମାର୍ଚ୍ଚ ମାସରେ ସ୍ୱାଗତ କଲି, ଅଭିନନ୍ଦନ କଲି। ସମସ୍ତେ ଆସିବେ। ମୁଁ ଆପଣଙ୍କୁ ସିନେମା ମାଧ୍ୟମରେ ଦେଖାହେବି, ସିନେମା ବାହାରେ ବି ଦେଖାହେବି। ମୁଁ ଏଥରେ ଗୋଟେ ବଢ଼ିଆ ଏ ସିନେମାଟି ହେଇଛି, ଆଫା ସିନେମା। ଆପଣମାନେ ସମସ୍ତେ ଆସିବେ, ନିହାତି ଦେଖିବେ ଆଉ ଆସିଲା ବେଳେ ରୁମାଲ ଆଣିବେ। ମୁଁ ସୋସିଆଲ ମିଡ଼ିଆରେ ଅନୁରୋଧ କରିଛି, ପ୍ରଥମ ଅଧାଟା ଆପଣ ହସ ଖୁସିରେ ଦେଖିବେ, ତାପରେ ଚା ବିସ୍କୁଟ ଯାହା ଖାଇବା କଥା ଖାଇ ଦେଇଥିବେ, ବଳେଇବେନି, କାରଣ ତାପରେ ଆଉ ଖାଇପାରିବେନି। ଏତେ ସିନେମା ଏତେ ବଢ଼ିଆ ଅଛି, ଆଫା ହେବାକୁ ପଡ଼ିବ। ରୁମାଲଟା ଆଣିକି ଆସିବେ ସମସ୍ତେ। ମାର୍ଚ୍ଚ 3 ତାରିଖରେ ମୋ ସହିତ ଦେଖାହେବ ଆଫା ଚଳଚ୍ଚିତ୍ରରେ। ନୀନା ଦାସ ଜଣେ ଅଭିନେତ୍ରୀ, ପ୍ରଯୋଜିକା, ଉପସ୍ଥାପିକା, ଜଣେ ମହିଳା। ତେଣୁ ଏଇ ଯେଉଁ ଭିଜନ 2036 ଆଉ 47ରେ ବିନା ମହିଳାଙ୍କୁ ଛାଡ଼ିକି କିଛି କରିହେବନି। ମହିଳା, ନାରୀ ସଶକ୍ତିକରଣ ଜରୁରୀ ଅଛି। ସେଇଟା ସବୁ କ୍ଷେତ୍ରରେ ଅଛି, ଖାଲି ଯେ ଟେକ୍ନିକାଲି, ଫାଇନାନ୍ସିଆଲି ନୁହଁ, ମନୋରଞ୍ଜନରେ ବି ଅଛି। ତେଣୁ ଆମେ ଯେହେତୁ ଇଏ ଜଣେ ନାରୀ ସଶକ୍ତିକରଣ ପାଇଁ ଆଗେଇ ଆସିଛନ୍ତି ଏବଂ ମହିଳାମାନଙ୍କ ଉନ୍ନତିର ଇଏ ଜଣେ ଯେଉଁ 2036ରେ କିଛି ଆମେ ଭଲ ଜିନିଷ ଦେଖିପାରୁଛୁ, ସେଥିପାଇଁ ନୀନା ଦାସଙ୍କୁ ଅନୁରୋଧ କରିବି, ବିକଶିତ 2036ରେ ମହିଳା ଏବଂ ଚଳଚ୍ଚିତ୍ର ମନୋରଞ୍ଜନ ମାଧ୍ୟମରେ କିଭଳି ବିକଶିତ ହେବ 2047 ଭାରତ, ତେଣୁ ସେ ଉପରେ ମନ୍ତବ୍ୟ ରଖିବେ।